जोर जोर से मारा कि मेरा दांत उखड़ गया और हंसते हुए उन्होंने मेरा दांत।
ସୁରକ୍ଷା କର୍ମୀ ସାଜିଲେ ସଇତାନ, ସୁରକ୍ଷା ବଦଳରେ ଦେଲେ ମାନସିକ ଓ ଶାରୀରିକ ନିର୍ଯାତନା। ଭରତପୁର ଥାନାରେ ପୋଲିସର ବର୍ବର କାଣ୍ଡକୁ ନେଇ କାଠଗଡ଼ାରେ କମିଶନରେଟ୍ ପୋଲିସ। ଗୁରୁବାର ପୀଡ଼ିତାଙ୍କ ବୟାନ ପରେ ଏବେ ଭାଇରାଲ ହୋଇଛି ଘଟଣା ଦିନର ଭିଡିଓ, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ପୋଲିସର ବେପରୁଆ ଆଚରଣ। ଘଟଣାରେ ଭରତପୁର ଥାନା ଆଇଆଇସି ଓ 4 ଜଣ ପୋଲିସ କର୍ମଚାରୀଙ୍କ ନାଁରେ ଅପରାଧିକ ମାମଲା ରୁଜୁ ସହ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ନିଜ ତରଫରୁ ମାମଲା ରୁଜୁ କରିଛନ୍ତି ମହିଳା କମିଶନର। ଆଜି ଭରତପୁର ଥାନାକୁ ଯାଇ ଘଟଣାର ଛାନଭିନ କରିଛନ୍ତି ମହିଳା କମିଶନର ମିନତୀ ବେହେରା। ଶୀଘ୍ର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଘଟଣା ସମ୍ପର୍କରେ ମୁହଁ ଖୋଲିବା ପରେ ଏବେ ଡିସିପିଙ୍କ ବୟାନକୁ ନେଇ ଉଠିଛି ପ୍ରଶ୍ନ। ଥାନାରେ ଏକାଧିକ ପୋଲିସ ତାଙ୍କୁ ପିଟିଥିବା କହିଛନ୍ତି ପୀଡ଼ିତା। ଘୋଷାଡ଼ି ମାଡ଼ ମାରିବା ସହ ତାଙ୍କୁ ଆଇଆଇସି ଯୌନ ନିର୍ଯାତନା ଦେଇଥିବା କହିଛନ୍ତି। ପୂର୍ବରୁ କିନ୍ତୁ ଡିସିପି କହିଥିଲେ ମେଜର ଓ ତାଙ୍କ ବାନ୍ଧବୀ ଥାନାରେ ପହଞ୍ଚି ହଙ୍ଗାମା କରିଥିଲେ, ମହିଳା ପୋଲିସକୁ ଦୁର୍ବ୍ୟବହାର ସହ ଗାଳି କରିଥିଲେ। ଯୁବତୀ ଜଣକ ନିଶାଗ୍ରସ୍ତ ଥିବା ଡିସିପି କହିଥିଲେ। ତେବେ କାହାର ବୟାନ ସତ, ପୀଡ଼ିତା ନା ଡିସିପି, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।